ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ପୁଣି ସଙ୍ଗୀନ ଅଭିଯୋଗ। ମୁହଁ ଖୋଲିଛନ୍ତି ଆଉ ଜଣେ ଯାତ୍ରା ଅଭିନେତ୍ରୀ। ପୂର୍ବରୁ ସେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିଲେ। କହିଛନ୍ତି, ହୋଟେଲରେ ରାତ୍ରି ଯାପନ ପାଇଁ ବାଧ୍ୟ କରୁଥିଲେ ନାଣ୍ଡୁ ବାବୁ, ଆଉ ରାଜି ନ ହେବାରୁ ପାର୍ଟିରୁ ବାହାର କରିଦେଇଥିଲେ ସେ। 2 ବର୍ଷ ହେଲାଣି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଆଉ କୌଣସି ସ୍ଥାନରେ ତାଙ୍କୁ କାମ ମଧ୍ୟ କରିବା ପାଇଁ ଦିଆଯାଉ ନାହିଁ। ଚାକିରି ନ ଦେବା ପାଇଁ ଅନ୍ୟ ମାଲିକଙ୍କ ଉପରେ ଚାପ ପକାଉଛନ୍ତି ନାଣ୍ଡୁ ବାବୁ। ନ୍ୟାୟ ପାଇଁ ସୋସିଆଲ ମିଡିଆରେ ଗୁହାରି କରିଛନ୍ତି ଅଭିନେତ୍ରୀ। ପୁଣି ଜଣେ ଅଭିନେତ୍ରୀ ବା ପୁଣି ଜଣେ ଯାତ୍ରା ଅଭିନେତ୍ରୀ ନାଣ୍ଡୁବାବୁଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ ଏବଂ ତା ସହିତ ନାଣ୍ଡୁବାବୁଙ୍କ ନାଁରେ ବା ଯାତ୍ରା ପାର୍ଟିଙ୍କ ମାଲିକଙ୍କ ନାଁରେ ବର୍ତ୍ତମାନ ଅଭିଯୋଗର ତାଲିକା ମଧ୍ୟ ଲମ୍ବିବାରେ ଲାଗିଛି। ଗୋଟିଏ ପଟେ ଦେଖୁଛେ ଆମେ ନରିପଣ୍ଡାଙ୍କର ମାମଲା, ତାକୁ ନେଇ ଗୋଟିଏ ପ୍ରକାର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏପଟେ ନରିପଣ୍ଡା ଅନ୍ୟ ଏକ ଯାତ୍ରା ପାର୍ଟିରେ ମଧ୍ୟ ଯୋଗ ଦେଇ ସାରିଛନ୍ତି। ତାପରେ ପରେ ପୁଣି ଜଣେ ଅଭିନେତ୍ରୀ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ବର୍ତ୍ତମାନ ଆଉ ଜଣେ ଅଭିନେତ୍ରୀ ମଧ୍ୟ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏଥର ଆଉ ଜଣେ ଅଭିନେତ୍ରୀ ମୁହଁ ଖୋଲିଛନ୍ତି, ଯିଏକି ପୂର୍ବରୁ ତୁଳସୀ ଗଣନାଟ୍ୟରେ କାର୍ଯ୍ୟ କରୁଥିଲେ। ସେ କହିଛନ୍ତି, ହୋଟେଲରେ ରାତ୍ରି ଯାପନ ପାଇଁ ବାଧ୍ୟ କରୁଥିଲେ ନାଣ୍ଡୁ ବାବୁ, ଆଉ ରାଜି ନ ହେବାରୁ ପାର୍ଟିରୁ ବାହାର କରିଦେଉଥିଲେ ନାଣ୍ଡୁ ବାବୁ। 2 ବର୍ଷ ହେଲାଣି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। କୌଣସି ସ୍ଥାନରେ ତାଙ୍କୁ କାମ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉନଥିଲା। ଅର୍ଥାତ୍ ସେ ଯଦି ଅନ୍ୟ କୌଣସି ଯାତ୍ରା ପାର୍ଟିରେ କଥା ହୁଅନ୍ତି କାମ କରିବା ପାଇଁ, ତାହେଲେ ସେ ଯାତ୍ରା ପାର୍ଟି ମାଲିକଙ୍କ ଉପରେ ମଧ୍ୟ ନାଣ୍ଡୁବାବୁ ଚାପ ପକାଉଥିଲେ ଏବଂ ତାଙ୍କୁ ଚାକିରି ନ ଦେବା ପାଇଁ କହୁଥିଲେ। ତେଣୁ ଏଭଳି ବିଭିନ୍ନ ମାନସିକ ପରିସ୍ଥିତିର ସେ ସାମ୍ନା କରିଛନ୍ତି ଏବଂ ଅନେକ ମାନସିକ ନିର୍ଯାତନା ସହିଥିବା ସେ ସୋସିଆଲ ମିଡ଼ିଆରେ ଅଭିଯୋଗ କରିଛନ୍ତି। ତା ସହିତ ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରାଯାଇଛି। ତେଣୁ ବର୍ତ୍ତମାନ ଚର୍ଚ୍ଚାରେ ତ ଯାତ୍ରା ପାର୍ଟି ରହିଛି, ତା ସହିତ ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁ ବା ଅନନ୍ତ ନାରାୟଣ ଧଳଙ୍କୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ଚର୍ଚ୍ଚା। ଏପଟେ ଅଭିନେତ୍ରୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ନାଣ୍ଡୁବାବୁ। କହିଛନ୍ତି, 2024 ଜୁନରେ ଅଭିନୟ ପାଇଁ ନେଇଥିଲେ 4 ଲକ୍ଷ ଟଙ୍କା, ହେଲେ ରିହର୍ସାଲ ପାଇଁ ଆସିବା ବେଳକୁ ତାଙ୍କ ହାତ ଭାଙ୍ଗି ଯାଇଥିଲା। ସେ ଭଲ ଅଭିନୟ କରିପାରୁନଥିଲେ। ତାଙ୍କୁ ପଇସା ଫେରାଇ ଦେବା ପାଇଁ କୁହାଯାଇଥିଲା। ସେ ପଇସା ଫେରାଇବା ପାଇଁ କିଛି ସମୟ ମାଗିଥିଲେ, ଆଉ ଟଙ୍କା ନ ଫେରାଇବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ ବୋଲି କହିଛନ୍ତି ସେ। ଅଭିନେତ୍ରୀଙ୍କୁ କୋର୍ଟରୁ ନୋଟିସ୍ ପଠାଯାଇଛି। ପଇସା ନ ଦେବା ପାଇଁ ଏସବୁ ପ୍ଲାନ୍ ବୋଲି କହିଛନ୍ତି ନାଣ୍ଡୁବାବୁ। ବାପି, ମାମୁନି ତା ସହିତ ଯାଇଥିଲେ, ସେମାନେ ହିଁ ସାକ୍ଷୀ ବନିଛନ୍ତି। ଆହୁରି ଯେଉଁମାନେ ପଇସା ନେଇଛନ୍ତି ସେମାନଙ୍କୁ ମଧ୍ୟ ନୋଟିସ୍ ହେବ। ପଇସା ନେଇଥିବା ଲୋକ ଏଭଳି ଅଭିଯୋଗ ଆଣୁଛନ୍ତି ବୋଲି ସେ କହିଛନ୍ତି। ପଇସା ନେଇଥିବା ଲୋକେ ଗୋଟିଏ ଗ୍ରୁପ୍ କରିଛନ୍ତି। ବାଘା ଯତୀନ ମାଲିକଙ୍କ ବିରୁଦ୍ଧରେ ସେହି ଅଭିନେତ୍ରୀ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ।
ଆସନ୍ତା ବର୍ଷ ସେ ବୁକିଂ ହେଇଥିଲେ, ଏ ଯେଉଁ ଜୁନ୍ ମାସରେ, 2024 ଜୁନ୍ରେ ସେ ଆସିଥିଲେ, 4 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଆସିଲା ବେଳକୁ ଯାତ୍ରାକୁ ଯେତେବେଳେ ରିହର୍ସାଲକୁ ଆସିଲେ, ତାଙ୍କ ହାତ ଭାଙ୍ଗି ଯାଇଛି। ହାତ ଭାଙ୍ଗିକି ଆସିଥିଲେ। ତେଣୁକରି ସେ ଯେତେବେଳେ ରିହର୍ସାଲ ଷ୍ଟାର୍ଟ କଲେ, ରାଇଟର ଡାଇରେକ୍ଟର ମନା କଲେ ଯେ ସେ ପାରୁନାହାନ୍ତି, ନାଚ କରିପାରୁନାହାନ୍ତି, ଯେହେତୁ ନୂଆ ହେଇଛନ୍ତି, ନାଚ ସେ କରିପାରିଲେନି। ଆମ ଯେଉଁ ରୋଲ୍ ଦେଲେ, ପ୍ରୋବ୍ଲେମ୍, ହାତ ବି ଭାଙ୍ଗି ଯାଇଛି। ସେ ନିଜେ ପରିସ୍ଥିତି ନଥିଲେ ଯାତ୍ରା କରିବା ପାଇଁ। ସେଠୁ କ'ଣ ହେଲା, ତାଙ୍କୁ ସେ ଯିବାକୁ ଗଲା ଗୋଟେ ଦିନ, 2 ଦିନ ମାତ୍ର। ସେ ଯେଉଁ କହୁଛନ୍ତି 2 ଦିନ, ଠିକ୍ କଥା। 4 ଲକ୍ଷ ନେଇଛନ୍ତି। 2 ଦିନ ପରେ ଆମେ କହିଲୁ ପଇସା ଫେରିକି ଆପଣ ଯିବାକୁ ପଡ଼ିବ, କାହିଁକିନା ଆମେ ପଇସା କ'ଣ କାମ କରନା ପଇସା ଦେଇଦେବୁ କି ପଇସା? ସେଠୁ ସେମାନେ କହିଲେ ଯେ ମୁଁ ଦେଇପାରିବି ନାହିଁ, କିଛି ଦିନ ଟାଇମ୍ ନେବି। ଆପଣମାନେ ଦେଖନ୍ତୁ, ସେ ନିଜେ ଲେଖିକି ଯାଇଛନ୍ତି। ଏ ଯେଉଁ ଇଏ ଦେଖନ୍ତୁ, ଏ ନିଜେ ଲେଖିକି ଦେଇ ତାଙ୍କ ହାତ ଲେଖା ଯେ ଏତିକି ଦିନ ଭିତରେ ପଇସା ଦେବୁ। ପଇସା ନ ଦେବାରୁ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟ ଦ୍ୱାରସ୍ଥ ଯେତେବେଳେ ହେଲୁ, ତାଙ୍କ ଆମେ ଯେତେବେଳେ ନୋଟିସ୍ କଲୁ, କୋର୍ଟ ନୋଟିସ୍, ଏଇଟା କୋର୍ଟ ନୋଟିସ୍ ଦେଖନ୍ତୁ। କାହିଁ ଫେରେଇଲେନି ବୋଲେ 4/10ରେ ଆମେ କରିଛୁ ନୋଟିସ୍। ଦେଖନ୍ତୁ, 4/10/2024ରେ କରୁଛୁ। ତାଙ୍କ ଓକିଲ ତାର ଉତ୍ତର ଦେଇଛନ୍ତି ଯେ ମୋ ଇଏ ଦସ୍ତଖତ ଦେଇଛନ୍ତି କ'ଣ, ବ୍ଲାଙ୍କ ପେପରରେ ଦସ୍ତଖତ ଦେଇଛନ୍ତି ତାଙ୍କ ଓକିଲ। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ତାଙ୍କ ଓକିଲ ଦେଇଛନ୍ତି 4/10ରେ ଯେ ଲେଖିଛନ୍ତି ବ୍ଲାଙ୍କ ପେପରରେ ଆମେ ସାଇନ୍ ନେଇଛୁ ବୋଲି। କିନ୍ତୁ ତାପରେ ଆମେ ଆଇନ ଆଶ୍ରୟ ନେଲୁ, ଆମେ କୋର୍ଟ ଦ୍ୱାରସ୍ଥ ହେଇଛୁ ମାନେ ଯିବୁ। ସେ ପଇସା ନ ଦେବାରୁ, କିନ୍ତୁ ତାଙ୍କର ଓକିଲ ତା କହିଛନ୍ତି ଭୁଲ ତଥ୍ୟ ଦେଇଛନ୍ତି। ସେ ନିଜେ ହାତରେ ନିଜେ ଲେଖିଛନ୍ତି, ଏଇଟା ପୁରା ତାଙ୍କ ପ୍ରମାଣ। ଦରମା ଖାତା ବି ଦେଖାଇ ଦେଉଛି, ଦେଖିବେ। ପଇସା ନେଲା ପରେ ଯେତେବେଳେ ପଇସା ମାଗୁଛୁ କି କୋର୍ଟର ଆସରୁ, ସେ ପଇସା ନ ଦେବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି। କିଛି ଆହୁରି କିଛି ଅଛନ୍ତି, ସେ ବି ବାହାରିବେ।
ପୁଣି ଥରେ ବିବାଦରେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓର୍ଫ ନାଣ୍ଡୁ ବାବୁ। ତାଙ୍କ ନାଁରେ ଅଭିଯୋଗର ତାଲିକା ମଧ୍ୟ ଲମ୍ବିବାରେ ଲାଗିଛି। ତେବେ ଏ ବିବାଦୀୟ ପରିସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବା ଯାତ୍ରା ସମୀକ୍ଷକ ଡକ୍ଟର ମାଧବାନନ୍ଦ ବେହୁରା ଆମ ସହିତ ରହୁଛନ୍ତି। ଡକ୍ଟର ମାଧବାନନ୍ଦ ବେହୁରା, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଛେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ଅଭିଯୋଗ ପରେ ଅଭିଯୋଗ, ଏସବୁ ଅଭିଯୋଗ କ'ଣ ସବୁ ସ୍ଥିତି ସୃଷ୍ଟି କରିବ ଏବଂ ଆଗାମୀ ସମୟରେ ଯାତ୍ରା ପରିବେଷଣ ହେଉ, ଯାତ୍ରା କଳାକାର ଏବଂ ମାଲିକଙ୍କ ଭିତରେ ଥିବା ବିଶ୍ୱାସ ହେଉ, ଏସବୁ ତ ନିଶ୍ଚୟ କ୍ଷୁଣ୍ଣ ହେଉଛି।
ନିଶ୍ଚିତ ଭାବରେ ଏଇ ଯୋଉ ପ୍ରକାର ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଆ ଯାତ୍ରା ଜଗତରେ, ବିଶେଷ କରିକି ଆଗରୁ ତ ଏଇ ସମସ୍ୟା ସବୁ ଥିଲା, ଭିତରେ ଭିତରେ ଚାପିକି ରହିଥିଲା, ଅବଦମିତ ହେଇକି ରହିଥିଲା। କଳାକାର ମାନେ ଯେତେ ପ୍ରକାର ନିର୍ଯାତନା ସହିକି ମଧ୍ୟ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସମୟ, ଗଣମାଧ୍ୟମର ଯୋଉ ମାହୋଲ ବର୍ତ୍ତମାନ ଯେମିତି ତିଆରି ହେଇଛି, ସେଥିରେ କୋଉଠି ନା କୋଉଠି ସେଇ କଥା ଗୁଡିକ, ଯୋଉ କଥା ଗୁଡିକ ଲୁଚି ଯାଉଥିଲା, ଛପି ଯାଉଥିଲା, ସେ କଥା ଗୁଡିକ ପଦାକୁ ଆସୁଛି। ଦ୍ୱିତୀୟ କଥା ହଉଛି, ନାଣ୍ଡୁ ବାବୁଙ୍କୁ ନେଇକି କ୍ରମାଗତ ଭାବରେ ଆପଣ ଦେଖନ୍ତୁ, 4 ମାସ ହେଇଯିବ, ପାଖାପାଖି 4 ମାସ ହେଇଯିବ, ସେଇ ନାଣ୍ଡୁ ବାବୁଙ୍କୁ ନେଇକି ସବୁବେଳେ ଗୋଟେ ଚର୍ଚ୍ଚା ଚାଲିଛି। ଯାତ୍ରା ଜଗତରେ କଣ ଘଟୁଛି, କଣ ନ ଘଟୁଛି, ବିଶେଷ କରି ନାଣ୍ଡୁ ବାବୁଙ୍କୁ ନେଇକି ଘଟୁଛି। ଆମେ ପ୍ରଥମେ ଦେଖିବାକୁ ପଡିବ ନାଣ୍ଡୁ ବାବୁଙ୍କୁ ନେଇକି କାହିଁକି ଏ ଘଟଣା ଗୁଡିକ ଘଟୁଛି, ତାକୁ ଦେଖିବାକୁ ପଡିବ ଯେ ଓଡିଶାର ତ କେବଳ ନାଣ୍ଡୁ ବାବୁଙ୍କର ତୁଳସୀ ଗଣନାଟ୍ୟ ବା ପୃଥ୍ୱୀରାଜ ଗଣନାଟ୍ୟ, ଏଇ ସବୁ ଗଣନାଟ୍ୟ ତାଙ୍କର ନାହିଁ। ଏମିତି ଆହୁରି ପାଖାପାଖି 50ଟି, ଯଦି ଛୋଟ ବଡ ପାର୍ଟି ଆମେ ଦେଖିବା, 50ଟି ପାଖାପାଖି ପାର୍ଟି, ଆମ ଯାତ୍ରା ପାର୍ଟି ଅଛି ଆମ ଓଡିଶାରେ। ଏସବୁ କାମ କରୁଛନ୍ତି, ବହୁତ ଭଲ ଭଲ ଅପେରା ଅଛନ୍ତି, ତୁଳସୀ ଅଛି ସେଠି, ଆପଣ ଦେଖନ୍ତୁ ଅନ୍ୟ ପାର୍ଟି ଗୁଡିକ ସବୁ ଅଛନ୍ତି। ସେ ପାର୍ଟି ଗୁଡିକର ମାଲିକ ମାନେ କାହିଁକି ଚର୍ଚ୍ଚାକୁ ଆସୁନାହାନ୍ତି, ନାଣ୍ଡୁ ବାବୁ କାହିଁକି ଆସୁଛନ୍ତି? ଏ କଥାଟାକୁ ଆମକୁ ଦେଖିବାକୁ ପଡିବ ଯେ ନାଣ୍ଡୁ ବାବୁ କଣ ଏମିତି ଜଣେ ବ୍ୟକ୍ତି ଯାହାକୁ ନେଇକି ଏତେ ଚର୍ଚ୍ଚା ହଉଛି, ବାରମ୍ବାର ଇଏ ହଉଛି। ତ ସେଥିପାଇଁ ଯେ ଯାତ୍ରା କଳାକାର ମାନେ ତ ପ୍ରଥମେ ନରି ଏ ଅଭିଯୋଗ କରିଥିଲେ ନାଣ୍ଡୁ ବାବୁଙ୍କ ସମ୍ପର୍କରେ। ନାଣ୍ଡୁ ବାବୁ ତାଙ୍କୁ ବାଡେଇଲେ, ଘରେ ପୁରେଇକି ବାଡେଇଲେ ତାଙ୍କ ଢାବାରେ। ସେଠୁ ବାଡେଇଲା ପରେ ପୁଣି ତାଙ୍କୁ ଧମକ ଦେଲେ ଜୀବନରୁ ମାରିଦେବି, ଏବଂ ସିଏ ଯାଇକି ମାମଲା ରୁଜୁ କରିଥିଲେ, ସେ ସ୍ଥାନୀୟ ଥାନାରେ ରୁଜୁ କରିଥିଲେ। ଏବଂ ଦ୍ୱିତୀୟ କଥା, ପରେ ଆଉ ଜଣେ ଅଭିନେତ୍ରୀ ମାମୁନି ବୋଲି ଯୋଉ ଅଭିନେତ୍ରୀ,
ସେ ବି ଅଭିଯୋଗ ଆଣିଥିଲେ। ଆଜ୍ଞା।
ହଁ, ତାଙ୍କୁ ବି ବାଲିଆପାଳରେ ଯାତ୍ରା କରୁଥିବା ସମୟରେ ସେଠି ବି ତାଙ୍କୁ ବାଡେଇଲେ ଏବଂ ବାଡେଇବା ପରେ ସିଏ ସେଇ ରାତିରେ ବି ମାଡ଼ ଖାଇକି ମଧ୍ୟ ଯାତ୍ରା କରିଛନ୍ତି। ନରି ବି ସେମିତି ଯାତ୍ରା କରିଥିଲେ ଯେ ମାଡ଼ ଖାଇବା ସତ୍ତ୍ୱେ ଜଣେ କଳାକାର, ସେ କଳାକାରଟି ତା କଳାଟିକି ସେ ତାର ପରିବେଷଣ କରିବ ଏବଂ ସିଏ ଯେତେ ଯାହା ହେଲେ ବି ସେଇ ଚରିତ୍ରଟିକୁ ଫୁଟେଇବା ପାଇଁ ସେ ନିଷ୍ଠାର ସହିତ ସେ ତାଙ୍କର କାମ କରୁଛି। ମାମୁଲି ବି ମାଡ଼ ଖାଇକି ବି ଆସିଥିଲେ ଏବଂ ଏବେ ସିଏ ଆସିକି ଭୁବନେଶ୍ୱର ମହିଳା ଥାନାରେ ମାମଲା ରୁଜୁ କରିଛନ୍ତି। ଦ୍ୱିତୀୟ କଥା ହଉଛି, ମାନେ ତୃତୀୟ, ଏବେ ତୃତୀୟ ଅଭିଯୋଗ ହଉଛି ପୂଜା ନାମ୍ନୀ ଯୋଉ ଅଭିନେତ୍ରୀ ଜଣକ, ସିଏ ବି ମଧ୍ୟ ମାମଲା ରୁଜୁ ମାନେ ଇଏ କରିବା ପାଇଁ ଆଗଭର ହଉଛନ୍ତି ନାଣ୍ଡୁ ବାବୁଙ୍କ ନାଁରେ। ନାଣ୍ଡୁ ବାବୁ କିନ୍ତୁ ଏପଟେ ସଫେଇ ଦଉଛନ୍ତି ଯେ ମୁଁ ଠିକ ଅଛି, ମୁଁ ଯେହେତୁ ସେମାନେ ସବୁ ଆଡଭାନ୍ସ ନେଇଛନ୍ତି, କରିପାରୁନାହାନ୍ତି, ମାନେ କାମ କରୁନାହାନ୍ତି, କିନ୍ତୁ ଅନ୍ୟ ଜାଗାକୁ ଯିବା ପାଇଁ ଏ ପ୍ରକାର ଇଏ ହଉଛି ଯେ ସେ ଯାଇକି ପଳଉଛନ୍ତି ବୋଲି ମୁଁ ତାଙ୍କ ନାଁରେ ଅଭିଯୋଗ କରିଛି ବା ତାଙ୍କୁ ଓକିଲ ନୋଟିସ ଦେଇଛି। ମୋର କହିବା କଥା, ଜଣେ ବ୍ୟକ୍ତିଙ୍କୁ ନେଇକି ଏତେ ଚର୍ଚ୍ଚା କାହିଁକି ହଉଛି, ଏତେ ହଉଛି, ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିବା ଦରକାର। ଯାତ୍ରା ମାଲିକ ମାନେ
ବିଲକୁଲ, ଯାତ୍ରା ପାର୍ଟି ମାଲିକମାନେ ମଧ୍ୟ ବସି ଏ ଦିଗରେ ନିଷ୍ପତ୍ତି ନେବା ଦରକାର ଏବଂ ଜଣେ ବ୍ୟକ୍ତିଙ୍କୁ ନେଇ ଏତେ ବିବାଦ କାହିଁକି ହେଉଛି ଏବଂ ସେ ବ୍ୟକ୍ତିଙ୍କର ବାସ୍ତବରେ ଭୂମିକା କ'ଣ, ଅଭିଯୋଗର ସତ୍ୟତା କ'ଣ, ଏସବୁ ମଧ୍ୟ ପରଖିବା କଥା ଏବଂ ତାପରେ ପଦକ୍ଷେପ ନେବା କଥା ଏବଂ ଯାତ୍ରା ପାର୍ଟିର ଏ ବିବାଦକୁ କେମିତି ଦୂର କରିବା ଦରକାର ସେ ଦିଗରେ ସମସ୍ତେ ପ୍ରୟାସ କରିବା ଉଚିତ। ଧନ୍ୟବାଦ ଡକ୍ଟର ମାଧବାନନ୍ଦ ବେହୁରା ଆପଣଙ୍କ ପ୍ରତିକ୍ରିୟା ପାଇଁ।